ରଥଯାତ୍ରା ସମନ୍ୱୟ ବୈଠକରେ ତମ୍ବି ତୁଫାନ। ବିଭିନ୍ନ ପ୍ରସଙ୍ଗ ଉଠାଇ ପ୍ରଶାସନିକ ଅଧିକାରୀଙ୍କୁ ଘେରିଲେ ଶ୍ରୀମନ୍ଦିର ସେବାୟତ। ତୁରନ୍ତ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି କରିଥିଲେ। ଏଥିସହିତ ଶୋଷଣମୁକ୍ତ ପରିବେଶ ପାଇଁ ଉତ୍ତର ଦ୍ୱାରରୁ ମହାପ୍ରସାଦ ଆଣିବା ପାଇଁ ଭକ୍ତଙ୍କୁ ଅନୁମତି ଦିଆଯାଉ। 3 ବର୍ଷ ହେଲା ଶ୍ରୀମନ୍ଦିର ରୋଷଘର ପାଇଁ ଜାଳେଣୀ ସମସ୍ୟା ଦେଖାଦେଉଛି। ସେବାୟତ ପରିବାର ଜାଳେଣୀ ପାଇଁ କଲବଲ ହେଉଛନ୍ତି। ରଥଯାତ୍ରା ସମନ୍ୱୟ ବୈଠକରେ ଏଭଳି ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ ସେବାୟତ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରିଥିଲେ। ସବୁ ସମସ୍ୟାର ସମାଧାନ କରିବାକୁ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍ରେ ବୈଠକ ବସିଥିଲା। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରାଜ୍ୟର ଛଅ ମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ ଓ ରାଜନେତା ବୈଠକରେ ଯୋଗ ଦେଇଥିଲେ। ରଥଯାତ୍ରା ଭାରତୀୟ ରେଳବାଇ ତରଫରୁ 205ଟି ରେଳଗାଡ଼ି ଚାଲିବ। 35ଟି ଟିକେଟ୍ ବୁକିଂ କାଉଣ୍ଟରର ବ୍ୟବସ୍ଥା ହେବ। ରଥଯାତ୍ରା ସମନ୍ୱୟ ବୈଠକରେ ତମ୍ବି ତୁଫାନ। ବିଭିନ୍ନ ପ୍ରସଙ୍ଗ ଉଠାଇ ପ୍ରଶାସନିକ ଅଧିକାରୀଙ୍କୁ ଘେରିଲେ ଶ୍ରୀମନ୍ଦିର ସେବାୟତ। ତୁରନ୍ତ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି କରିଥିଲେ। ଏଥିସହିତ ଶୋଷଣମୁକ୍ତ ପରିବେଶ ପାଇଁ ଉତ୍ତର ଦ୍ୱାରରୁ ମହାପ୍ରସାଦ ଆଣିବା ପାଇଁ ଭକ୍ତଙ୍କୁ ଅନୁମତି ଦିଆଯାଉ। 3 ବର୍ଷ ହେଲା ଶ୍ରୀମନ୍ଦିର ରୋଷଘର ପାଇଁ ଜାଳେଣୀ ସମସ୍ୟା ଦେଖାଦେଉଛି। ସେବାୟତ ପରିବାର ଜାଳେଣୀ ପାଇଁ କଲବଲ ହେଉଛନ୍ତି। ରଥଯାତ୍ରା ସମନ୍ୱୟ ବୈଠକରେ ଏଭଳି ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ ସେବାୟତ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରିଥିଲେ। ସବୁ ସମସ୍ୟାର ସମାଧାନ କରିବାକୁ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍ରେ ବୈଠକ ବସିଥିଲା। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରାଜ୍ୟର ଛଅ ମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀ ଓ ରାଜନେତା ବୈଠକରେ ଯୋଗ ଦେଇଥିଲେ। ରଥଯାତ୍ରା ଭାରତୀୟ ରେଳବାଇ ତରଫରୁ 205ଟି ରେଳଗାଡ଼ି ଚାଲିବ। 35ଟି ଟିକେଟ୍ ବୁକିଂ କାଉଣ୍ଟରର ବ୍ୟବସ୍ଥା ହେବ।